ଆପଣମାନେ ଜାଣିଥିବେ, ଭଦ୍ରକରେ ବହୁତ ଦିନର ଡିମାଣ୍ଡ ଥିଲା। ସେଇ ପରିପ୍ରେକ୍ଷୀରେ ଏଇ ଡିମାଣ୍ଡଟାକୁ ଆମେ ରାଜ୍ୟ ସରକାର ସଂସ୍କୃତି ବିଭାଗ ପାଖରେ ଉପସ୍ଥାପନ କରିଥିଲୁ। ଆଜି କାନ୍ତକବିଙ୍କ ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁର ଉନ୍ମୋଚନ କରାଗଲା। ଏହା ସହିତ ଭଦ୍ରକରେ କାନ୍ତକବିଙ୍କ ନାମରେ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ଯେଉଁ ଅଛି, ସେଇ ପଛପଟେ ଏକ ବିରାଟକାୟ ପାର୍କ ହେବାକୁ ଯାଉଛି। ଅଲରେଡ଼ି କାମ ଚାଲିଛି। ସଂସ୍କୃତି ବିଭାଗ ତରଫରୁ ସେଠି ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3 କୋଟି 25 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି, ଯାହା ସେଠି ଏକ ଓପନ୍ ଏୟାର ଅଡ଼ିଟୋରିୟମ୍ ସହିତ କାନ୍ତକବି ଷ୍ଟାଚ୍ୟୁ ଏବଂ ସେ ପାର୍କର ତିଆରି ହେଉଛି। ଯେଉଁମାନେ ଆସିବେ କାନ୍ତକବି ଭଦ୍ରକରେ, ତାଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁ ସହିତ କାନ୍ତକବି ପାର୍କ ବୁଲିପାରିବେ ଏବଂ ଏଠୁ ତାଙ୍କ ଜନ୍ମସ୍ଥାନ ମଧ୍ୟ ଯାଇପାରିବେ। ସେଥି ମଧ୍ୟ ଉନ୍ନତିକରଣ ରାଜ୍ୟ ସରକାରଙ୍କ ତରଫରୁ କରାହେଇଛି।
ଆଜି ଭଦ୍ରକ ମାଟି ଗର୍ବିତ ଏଇଥିପାଇଁ, ଓଡ଼ିଶାର ଅସ୍ମିତା, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 136ତମ ଜନ୍ମତିଥି ଏବଂ ଏହି ଅବସରରେ ଭଦ୍ରକଠାରେ ବହୁ ପ୍ରତୀକ୍ଷିତ ଭଦ୍ରକ ଜନସାଧାରଣଙ୍କର ଆବେଗ, ଭଦ୍ରକର ବିଭିନ୍ନ ସଂଗଠନର ଆବେଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂସ୍କୃତି ବିଭାଗ ତରଫରୁ ସାଳନ୍ଦୀ ବାଇପାସ୍ ଛକଠାରେ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଏଠି ଆମ ପାଖରେ ମଧ୍ୟ ଥିଲେ ମାନନୀୟ ସାଂସଦ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ, ପୂର୍ବତନ ସଂସ୍କୃତି ମନ୍ତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନରୁ ଯେ ଆସିଥିବା ଯେ ଲେଖକ ସାମୁଖ୍ୟଠାରୁ ଆରମ୍ଭ କରି ଉତ୍କଳ ସମ୍ମିଳନୀ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଆପଣଙ୍କର ବରିଷ୍ଠ ନାଗରିକ ସମସ୍ତେ ଉପସ୍ଥିତ ଥିଲେ। ଆଜି ଭଦ୍ରକ ମାଟି ଗର୍ବିତ, ଯାହାର କାଳଜୟୀ ସଙ୍ଗୀତ ଯେ ଏବଂ ସେ କାନ୍ତକବି କେବଳ ବିଶିଷ୍ଟ କବି ଲେଖକ ନଥିଲେ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତବର୍ଷର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଯେଉଁ କାଳଜୟୀ ସଙ୍ଗୀତ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ଉଜ୍ଜୀବିତ କରିଥିଲା। ଏଣୁ ଆଜି ଭଦ୍ରକ ମାଟି ଗର୍ବିତ। ଆମେ ମଧ୍ୟ ପ୍ରୟାସ ରଖିଛୁ, ଏ ଭଦ୍ରକ ମାଟି ସ୍ୱାଧୀନତା ସଂଗ୍ରାମର ମାଟି, ଏ ମାଟି ବଳିଦାନର ମାଟି, ଏ ମାଟି ଭାରତ ସ୍ୱାଧୀନତା କ୍ଷେତ୍ରରେ ସ୍ୱାଧୀନତା ଭାରତ ଯେଉଁ ଆନ୍ଦୋଳନ ହେଇଥିଲା, ଇଏ ମାଟି ସେଇଥିପାଇଁ ଗର୍ବିତ। ରକ୍ତରଞ୍ଜିତ ମାଟି ଭଦ୍ରକ ମାଟି, ଲୁଣିଆ ହେଉ କିମ୍ବା ଇରମ ହେଉ। ଏବଂ ଆଜି ଆହୁରି ମଧ୍ୟ ଆମେ ପ୍ରୟାସ ରଖିଛୁ, ମାନନୀୟ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଜନସାଧାରଣଙ୍କୁ ସମସ୍ତଙ୍କ ଉଦ୍ୟମରେ ଯେ ଭଦ୍ରକର ମଧ୍ୟ ଗର୍ବ ଗୌରବ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ମଧ୍ୟ ଏଇଭଳି ପୂର୍ଣ୍ଣାବୟବ ମୂର୍ତ୍ତି ତାଙ୍କର ଯେଉଁ ମହତାବ ଛକଠାରେ ତାକୁ ମଧ୍ୟ ପ୍ରତିଷ୍ଠା କରାଯିବ। ଗୋପବନ୍ଧୁ ଛକ ଡାହାଣୀଗଡ଼ିଆଠାରେ ତାକୁ ମଧ୍ୟ ପ୍ରତିଷ୍ଠା କରାଯିବ। ଏବଂ ଭଦ୍ରକ ହେଉଛି ଭାଇଚାରାର ମାଟି। ଭଦ୍ରକର ଯେଉଁ ବିଧାୟକ ଥିଲେ ଯେ ହନିଫ ବାବୁ, ତାଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଆମେ ଜାରି ରଖିବୁ ଏବଂ ସମସ୍ତଙ୍କୁ ଏତିକି କଥା ଆହ୍ୱାନ ଦେବୁ, ଏ ମାଟି ହେଉଛି ଗର୍ବର ମାଟି, ଏ ମାଟି ହେଉଛି ଭଦ୍ରକ ମାଟି ଗର୍ବିତ ଏଇଥିପାଇଁ ଏଭଳି ମହାପୁରୁଷଙ୍କୁ ଜନ୍ମ ଦେଇ ଆଜି ତାଙ୍କ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।